ଦେଖନ୍ତୁ, ସିନ୍ଦୁରର ଅପୂର୍ବ ସଫଳତା ପରେ ସିନ୍ଦୁରର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଦୁଇ ଜଣ ମା ତାର ନେତୃତ୍ୱ ନେଇଥିଲେ। ମୁଁ କହିବି ଭାରତୀୟ ସେନାବାହିନୀର, ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ସେନାବାହିନୀର ତିନି ଜଣ ମୁଖ୍ୟଙ୍କୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେବି ସ୍ୱରାଷ୍ଟ୍ର ମନ୍ତ୍ରୀ ମହୋଦୟଙ୍କୁ ଏବଂ ସେଇଭଳି ଭାବେ ମୁଁ ଧନ୍ୟବାଦ ଦେବି ବା ଏକତ୍ରିତ ଭାବେ ସବୁ ଭାରତୀୟଙ୍କର ମନୋଭାବକୁ। ଆମେ 140 କୋଟି ଲୋକ ଏକତ୍ରିତ ହୋଇ ଗୋଟିଏ ମନ ଗୋଟିଏ ପ୍ରାଣରେ ଯେଉଁଭଳି ଭାବେ ଆମର ସୈନିକମାନଙ୍କୁ, ଆମ ବୀର ଯବାନମାନଙ୍କୁ ନୈତିକ ସାହସ ଦେଲେ, ସେଥିପାଇଁ ସବୁ ଭାରତୀୟଙ୍କୁ ମଧ୍ୟ ମୁଁ ମୁଣ୍ଡିଆ ମାରିବି ବା ନମସ୍କାର କରିବି ଏଭଳି କାର୍ଯ୍ୟକ୍ରମ ପାଇଁ। ପାକିସ୍ତାନ ଯେତେବେଳେ ଆତଙ୍କବାଦୀ କାର୍ଯ୍ୟକ୍ରମ ଚଳେଇଥାଏ, ତାର ପ୍ରତି ଜବାବରେ ଭାରତ ସବୁବେଳେ ତାର ଜବାବ ଦେଇ ଆସିଛି। ଏବଂ ତାର ଯେତେବେଳେ ପେହେଲଗାଁଠାରେ 26 ଜଣ ନିରୀହ ସାଧାରଣ ଲୋକଙ୍କୁ ଆତଙ୍କବାଦୀଙ୍କ ଦ୍ୱାରା ପାକିସ୍ତାନ ତାଙ୍କୁ ମାରିଥିଲା, ତାର ପ୍ରତିଶୋଧ ନେବା ପାଇଁ ଅପରେସନ ସିନ୍ଦୁର ନାଁରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାହା ସଫଳ ହେଇଛି ଏବଂ ପାକିସ୍ତାନ ଏବଂ ଆତଙ୍କବାଦୀ ଆଡ଼ାସ୍ଥଳକୁ ଧୂଳିସାତ କରିଛନ୍ତି ଭାରତୀୟ ଯବାନମାନେ। ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ଭାରତୀୟ ମାତାର ସୁଯୋଗ୍ୟ ସନ୍ତାନ ସନ୍ତତି ସେମାନେ, ତାଙ୍କୁ ଅଶେଷ ଧନ୍ୟବାଦ ଜଣାଇବା ପାଇଁ କେବଳ ଭୁବନେଶ୍ୱର କି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏ ସିନ୍ଦୁର, ଅପରେସନ ସିନ୍ଦୁରର ତ୍ରିରଙ୍ଗା ଯାତ୍ରା ସବୁଆଡ଼େ ଅନୁଷ୍ଠିତ ହେଉଛି। ଦେଶର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ଆମେ ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀର ଲିଙ୍ଗିପୁର ପଞ୍ଚାୟତଠାରେ ଏ କାର୍ଯ୍ୟକ୍ରମ ହେଉଥିଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏଠି ମୁଖ୍ୟ ଅତିଥି ତ କହିବେ ନାହିଁ, ମୁଖ୍ୟ ଆୟୁଧ ଭାବରେ ନିଜେ ପତାକା ଧରି ଯେମିତି ଏ ରାସ୍ତାକୁ ବା ଆମର ଏ ଯେଉଁ ପଦଯାତ୍ରା ଚାଲୁଥିଲା ତାର ନେତୃତ୍ୱ ନେଇଥିଲେ। ନିଶ୍ଚିତ ଭାବେ ଆମ ସମସ୍ତଙ୍କର ମନୋବଳ ତା ଦ୍ୱାରା ବଢ଼ିଛି ଏବଂ ମୁଁ ସବୁ ଭାରତୀୟଙ୍କୁ ଅନୁରୋଧ କରିବି, ଏଠି ତ ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇକି ଚାଲିଲୁ। ଗୋଟିଏ ମାଳ ଯେମିତି ବିଭିନ୍ନ ଫୁଲରେ ଗୁନ୍ଥାଯାଏ, ସେଇଭଳି ଭାବେ ଆଜି ତ୍ରିରଙ୍ଗା ଧରିକି ସବୁ ଲୋକ ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏକାକାର ହେଇଥିଲେ। ତେଣୁ ସେଇଭଳି ଭାବେ ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟମାନେ ଆମେ ଏକତ୍ରିତ ହେବା। ଯିଏ ବି ହଉନା କାହିଁକି, ଯଦି ଆମ ଦେଶକୁ, ଆମ ମାଆକୁ, ଭାରତ ମାତାକୁ ଆଡ଼ ଆଖିରେ ଚାହିଁବ, ତାକୁ ପ୍ରତି ଜବାବ ଦିଆଯିବ, ତା ପ୍ରତିବଦଳରେ ତାକୁ ନିଶ୍ଚିତ ଭାବେ ଜବାବ ଦିଆଯିବ। ଏ ସଂକଳ୍ପ ରଖି ଆଜି ଯେଉଁ ତ୍ରିରଙ୍ଗା ଯାତ୍ରା, ନିଶ୍ଚିତ ଭାବେ ମୁଁ କହିବି ସଫଳତା, ସଫଳ ତ କହିବି ନାହିଁ, ଏ ଆମ ପାଇଁ ଏକ ପ୍ରେରଣା, ଆମ ପାଇଁ ଏକ ଉତ୍ସାହ। ଏ କଥାକୁ ନେଇକି ପରବର୍ତ୍ତୀ ଅବସ୍ଥାରେ ଗଳି କନ୍ଦିରେ ମଧ୍ୟ ଏ ଯାତ୍ରା, ତ୍ରିରଙ୍ଗା ଯାତ୍ରା ହେବ। ଭାରତୀୟମାନଙ୍କର ମନୋବଳ ବଢ଼ିବ, ଭାରତୀୟ ସୈନିକଙ୍କର ନୈତିକ ବଳ ବଢ଼ିବ। ସବୁବେଳେ ଆମେ ଆମର ମା ପାଇଁ, ଭାରତ ମାତା ପାଇଁ କାମ କରିବୁ, ପ୍ରାଣ ବିସର୍ଜନ କରିବୁ।
ଧନ୍ୟବାଦ।